ଆମର ଗୋଟେ ଦନ୍ତା ହାତୀ, ଛୋଟା ହାତୀ, 10 ବର୍ଷରୁ ତଳ ଥିବ। ସେ 2-3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଯେଉଁ ଫସିଥିଲା, କିଛି ଗାଁରେ ପଶିକି ଉତ୍ପାତ ହେଇଥିଲା। ଆଉ ସେ ପ୍ରୋସେସ୍ରେ ଆମର ଟୋଟାଲ୍ ଚାରିଜଣ ମରିଛନ୍ତି। ସେଦିନ ତିନି ଜଣ ଆଉ ପରବର୍ତ୍ତୀ ଦିନରେ ଗୋଟେ ଜଣ, ଟୋଟାଲ୍ ଚାରିଜଣ ମୃତ୍ୟୁ ହେଲା। ଆଉ ଜଣେ ଦୁଇ ଜଣଙ୍କୁ ବି ଇଞ୍ଜୁରି କରିଥିଲା। ଆଉ ତାକୁ କଣ୍ଟ୍ରୋଲ କରିବାର ସମ୍ଭବ ହେଉନଥିଲା, କାହିଁକି ସେ ଡରୁନଥିଲା, ଖାଇ ଗାଁରେ ପଶିକି ସବୁ ଜାଗା ନଷ୍ଟ କରୁଛି, ଲୋକଙ୍କୁ କ୍ଷତି କରୁଛି, ଲୋକଙ୍କୁ ମାରୁଛି। ତେଣୁ ଆମେ ତାଙ୍କୁ ଟ୍ରାଙ୍କୁଲାଇଜ୍ ପାଇଁ ପରମିସନ୍ ଆଣିଲୁ। ଗତ ରାତି ତାଙ୍କୁ ଟ୍ରାଙ୍କୁଲାଇଜ୍ କରିକି ଗାଡ଼ିରେ ଉଠାଇକି ଏବେ ବର୍ତ୍ତମାନ ସେ ଆମେ କପିଳାସ ଜୁରେ ଟ୍ରିଟମେଣ୍ଟ और ତାଙ୍କର ରିହାବିଲିଟେସନ୍ ପାଇଁ ପଠାଇଲୁ। ଆମର ସେଇଟା ଆମର କଣ୍ଟ୍ରୋଲରେ ନାହିଁ। ଯେତେବେଳେ ଯେକୌଣସି ହାତୀ ଏମିତି ଅନ୍ୟ ପ୍ରକାର ବିହେଭିଅର ଦେଖାଇଲେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ। ବାକି ଦଳରେ ହାତୀ ବୁଲାବୁଲି କରୁଛନ୍ତି, ସେ ତାଙ୍କର ନିଜର ରୁଟ୍ ଥିଲା, ପ୍ରତିବର୍ଷ ଯିବା ଆସିବା କରେ। ତେଣୁ ତା ଭିତରେ ଯଦି ଆମେ ଏମିତି ଉତ୍ପାତ ଯଦି ହେଉଛନ୍ତି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ। ସେ ଜିନିଷଟା ମୋର ନାହିଁ କଣ୍ଟ୍ରୋଲ। ବର୍ତ୍ତମାନ ସେ ଢେଙ୍କାନାଳ କପିଳାସରେ ତାର ରିହାବିଲିଟେସନ୍, ତାପରେ ତାଙ୍କର ସିଚୁଏସନ୍ ଦେଖିକି ସେଠି ଟ୍ରିଟମେଣ୍ଟ କଲା ପରେ ଡିସାଇଡ଼୍ କରାଯିବ।